ମୁଁ ଟିକେ ମୋ ଜୀବନ୍ତ ଦେବତାଙ୍କର ପଦ ପୂଜା କରି ତାଙ୍କ ପାଦଧୂଳି ପାଇବି। ଆସ ବାପା, ଚାହିଁଛ କଣ? ଆସ।
ତମେ ତ ଶିଳା, ତମେ ତ ଚୋର, ଜଗତରେ ମୋର ତୁମରି ସାକାର। ତମେ ତ ଶିଳା, ତମେ ତ ଚୋର, ଜଗତରେ ମୋର ତୁମରି ସାକାର। ତୁମ ପାଦର ଧୂଳି ମୋ ପାଇଁ ଶରଧା ବାଲି। ତୁମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭଜନ ଲେଖ ତୁମ ହାତେ।
ଏଇ ମନ ଝୁରୁଛି ତୋତେ।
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 ତାହେଲେ ଆସିବ। ଆଜି ମୋର ଫାଷ୍ଟ ଛୁଟି, ମତେ ଆଜି ଯାଇକି ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ଏ ପୁଅ, ମୋ କଥା ଟିକେ ଶୁଣିବୁ? ଏ ସାବି, ସାବିଟା ତୋ ମା ପରି, ତାକୁ ଗୋଟେ ମୁଣ୍ଡିଆ ମାରୁନୁ।
ନାଇଁ ବାପା, ଏ ଆକାଶ ଏ ଭୁଲ କେବେ ବି କରିବନି। ଜୀବନ ସାରା ଏ ମୁଣ୍ଡ କେବଳ ଜଣଙ୍କ ପାଦ ତଳେ ଗଳିଯିବ ବାପା। ଶୁଣ ବାପା, ପ୍ଲିଜ। ତମେ ମତେ ପିଲାଟି ବେଳୁ ଯାହା କିଛି କହି ଆସିଛ, ମୁଁ ତା ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ହେଲେ ଯେ ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜିଠୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା। ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ।
Hello Akash, congratulations. Wish you a successful service life.
ନା, ମୁଁ ଏଠି
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ସବୁବେଳେ ତମ ପାଖରେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି, ପ୍ରଥମେ କଂଗ୍ରାଚୁଲେସନଟା ମୁଁ ଜଣେଇବି, ଆଉ ସେଥିପାଇଁ ଚାଲି ଆସିଲି।
Thank you very much. By the way, ଇଏ ହେଉଛନ୍ତି ମୋ ବାପା।
ବାପା।
ମା, କଷ୍ଟ।
ତମେ ମୋ ସହ ପଦେ କଥା କହିକି ଚାଲିବ।
ଆରେ ନାହିଁ, ସେ today is the first time I joining. Please try to understand me. ଦେଖ, ଆଜି ଯାଇ ଜଏନ୍ କରିଦେଲେ ଲେଟ୍ ହେଇଯିବ ୟାର। ଆଜି ମୋ ଫାର୍ଷ୍ଟ ଡେ। ପ୍ଲିଜ, ତମେ ଟିକେ ବୁଝିବା ଚେଷ୍ଟା କର। Why 5 minutes? No, this is my first day. ଆଜି ଜଲ୍ଦି ଶୀଘ୍ର ଜଏନ୍ କରିବି, ତାପରେ ଆସିଲେ ମୁଁ ଯାହା କରିବ ସବୁ। Quite impossible, hey.
ତମେ ୟୁନିଫର୍ମରେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି?
କହିବି ତ? ନାଇଁ, କହିବି ତ?
କୁହ।
ତମେ ପୁରା ବାପା ଲାଗୁଛ।
Thank you. ହେଲେ ମନା ମୋର ଟାଇମ୍।
ତତେ ଲାଗୁଛି, ଲାଗୁଛୁ।
ତମେ ବୁଝିପାରୁଛ।
ମୋ ପୁଅ
ଆସିବ। ଆରେ ତମେ କଥା ଆସ ଆସ।
ବାବା କିଛି କହୁଛନ୍ତି କି?
ଆଚ୍ଛା ମା, ତୋ ନାଁ କଣ?
ମୋ ନାଁ ମୋନାଲିସା ମହାପାତ୍ର।
ଘରଟା କୋଉଠି ମା?
ଘର ଏଇ ପାଖ ଗଲେଇ ଛକରେ।
ତୋ ବାପାଙ୍କ ନାଁ କଣ?
ବାପାଙ୍କ ନାଁ ବଳଦେବ।
ହ୍ୟାଲୋ, ଆଚ୍ଛା, ତୁ ବୋଧେ ମୋ ପୁଅ ସାଙ୍ଗେ ପଢୁଛୁ?
ନାଇଁ, ସେ ମୋ ଗୋଟେ ବ୍ୟାଚ୍ ଉପରେ ପଢୁଥିଲେ। ସେ କଲେଜରେ ଆମର ପରିଚୟ, ହଁ, ସେ କଲେଜରେ ମିଳାମିଶା। ହେଲେ ଏବେ ଆମେ ଉଭୟ
ହେ, ମୁଁ କଥାଟା ଢେର ଲାଗେ।
ବାପା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳାଟା ମୋ ପୁଅ ଭୁଲ କରିଛି? ତଜି ଯିବି ନେ, ମୋ ପୁଅ ନା ଝିଅ ତଜି ଯିବି। ତମେ ଜାଗାରେ ଠିକ ଅଛି।
ହଉ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ମା, ବାଟରେ କିଛି ନ ଦେଇ।
ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ପରେ ଆସିବି। ଆସୁଛି, ନମସ୍କାର।
ଏ, ସାପି, ରହିବୁ କଣ ବା? ଆଜି ରାତି ପାରେ ସକାଳେ ଏ ଝିଅର ବାପା ବୁଝି ବାହାଘରଟା ଫାଇନାଲ କରିଦେଇଛି। ଏ।